ଆନ୍ୟା, ତୁ ବି ନା ବହୁତ ବଦମାସ ହେଇଗଲୁଣି। ଆଚ୍ଛା ହଉ, ଏବେ କହ, ମୋ ସହିତ ତୋର କ'ଣ କଥା ହେବାର ଥିଲା?
ମାମା, ତମକୁ ମୋର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଆଚ୍ଛା, କି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି?
ଜାଣିଛ ମାମା, ମୁଁ ଆଜି ଅନ୍ୟ ଘରେ କାହାକୁ ଦେଖିଲି?
କାହାକୁ ଦେଖିଲୁ?
ଆରେ ସେଇ ଖଡୁସ ତ୍ରସ୍ତି ମଲ୍ଲିକା ମ୍ୟାମକୁ।
କ'ଣ କହିଲୁ? ମଲ୍ଲିକା ମ୍ୟାଡାମ ପୁଣି ଅନ୍ୟ ଘରେ?
ହଁ, ଅନି କହିଲା ସେ ତା ଆଣ୍ଟି। ଆଉ କହିଲା ବୋଧେ ସେ ତା ଜେଜେଙ୍କର ସାଙ୍ଗର ଝିଅ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ତୁ ତାଙ୍କ ଘରେ କିଛି ବଦମାସି କରିନୁ ତ?
ଗୁରୁବାର ମାଣବସା ଲକ୍ଷ୍ମୀ ପୂଜା ରାତି 4ଟାରେ ଉଠିକି କରାଯାଏ, ଠିକ ଯେମିତି ମୋ ମାମା କରିଛନ୍ତି। ଆପଣ ଏତେ ବଡ଼ ସ୍କୁଲର ଟ୍ରଷ୍ଟି ମ୍ୟାମ୍, ଆପଣ ଏତିକି ଜାଣିନାହାନ୍ତି? ଯଦି ମୁଁ ଏବେ ମାମାଙ୍କ ଆଗରେ କହିବି ମୁଁ ଅନ୍ୟ ଘର ଟ୍ରଷ୍ଟି ମ୍ୟାମ୍ଙ୍କର ମଜାକ ଉଡ଼େଇଥିଲି, ତାହେଲେ ମାମା ମୋତେ ପୁଣି ଗାଳି କରିବେ। ଚୁପ୍ ରହିଯିବାଟା ଭଲ, କିନ୍ତୁ କିଛି ତ ଗୋଟେ କହିବାକୁ ପଡ଼ିବ ନା। କ'ଣ କହିବି, କ'ଣ କହିବି? ନାଇଁ ମାମା, ମୁଁ ତାଙ୍କ ସହିତ କିଛି ବି ବଦମାସି କରିନି।
କିନ୍ତୁ ମୁଁ ତତେ ଯେତିକି ଜାଣିଛି, ତୁ ତ ଏତେ ସହଜ ଜନ୍ତୁ ନୁହେଁ। ହଉ ହେଲା, ଯଦି ତୁ ତାଙ୍କ ଘରେ କିଛି ବି ବଦମାସି ନ କରିଛୁ ତାହେଲେ ଭଲ, ବହୁତ ଭଲ ପିଲା। ଏମିତି ହିଁ ତାଙ୍କ ସାଙ୍ଗରେ ଆଗକୁ କିଛି ବି ବଦମାସି କରିବାକୁ ତୁ ଯେମିତି ଚେଷ୍ଟା ବି ନ କରୁ, ବୁଝିଲୁ? ତୁ ତ ଜାଣିଛୁ ନା ମା, ସେ କେତେ ରାଗି।
ହଁ ଜାଣିଛି, ଏମିତିରେ ବି ସେ ମୋର ଏକଦମ ପସନ୍ଦ ନୁହନ୍ତି। ଆଉ ଜାଣିଛ ମାମା, ସେ ଅନ୍ୟକୁ ବି ଏକଦମ ପସନ୍ଦ କରନ୍ତିନି। ତା ସହିତ ବି ସେ ସେମିତି ଖଡ଼ୁସ ଭଳି ରୁହନ୍ତି, ସେଇଥିପାଇଁ ତାଙ୍କ ସହିତ କେହି ବି ଭଲ ପାଆନ୍ତିନି।
ବିଚରା।
ଆଚ୍ଛା, ସେ ମ୍ୟାଡ଼ାମ ଏତେ ଖଡ଼ୁସ କାହିଁକି? ତାଙ୍କୁ ଟିକେ ବି ତ ସ୍ମାଇଲ୍ ଶିଖିବା ଦରକାର ନା। ସବୁବେଳେ ଖାଲି ତାଙ୍କ ଆଗରେ ରାଗ ରଖିକି ବୁଲୁଛନ୍ତି।
ଏତେ କଷ୍ଟରେ ଆନ୍ୟାକୁ ଏତେ ବଡ଼ ସ୍କୁଲରେ ଆଡ଼ମିସନ୍ ମିଳିଛି, ପୁଣି ସେଇ ସ୍କୁଲରେ ମୋର ବି ଚାକିରି। ମଲ୍ଲିକା ମ୍ୟାଡ଼ାମ୍ ମୋତେ ୱାର୍ଣ୍ଣିଂ ଦେଇଥିଲେ, ଯଦି ପୁଣି ଆନ୍ୟା କିଛି ବଦମାସି କରିବ ତାହେଲେ ସିଏ ତାକୁ ସ୍କୁଲରୁ ବାହାର କରିଦେବେ। ଆଉ ସେଇ ରାଗରେ ଯଦି ସେ ମୋତେ ବି ସ୍କୁଲରୁ ବାହାର କରିଦିଅନ୍ତି ତାହେଲେ?